श्री सच्चिदानंद सद्गुरु साईनाथ महाराज की जय। श्री सच्चिदानंद सद्गुरु साईनाथ महाराज की जय।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Odia Swapna ଦୁନିଆରେ। ଆପଣମାନେ ମୋର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକିନା ଜାଣିପାରୁଥିବେ ମୁଁ ଏବେ କେଉଁଠି ଅଛି। ମୁଁ ଏବେ ସାଇଧାମ ଶିରିଡ଼ିରେ ଅଛି। ମୁଁ ଏଇ ବ୍ଲଗ୍ରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଶିରିଡ଼ିର, କେମିତି ଶିରିଡ଼ି ଆସିବେ ଆଉ କେମିତି କମ୍ ବଜେଟ୍ରେ ହୋଟେଲ ବୁକ୍ କରିବେ ଆଉ ସାଇ ଦର୍ଶନ ଟାଇମିଂ ସବୁ ମୁଁ ଆପଣଙ୍କୁ କହିବି। ସବୁ ସିଟିରୁ ପ୍ରାୟ ଶିରିଡ଼ିକୁ ଟ୍ରେନ୍ ଥାଏ। ଶିରିଡ଼ିରେ ଦୁଇଟା ରେଲୱେ ଷ୍ଟେସନ୍ ଅଛି, SNSI Sainagar Shirdi railway station and Kopargaon railway station. ସାଇନଗରଟା 3 kilometre distance, ଯେଉଁଟାକି ଆମେ କରିଛୁ। ଲିମିଟେଡ଼ ଟିକେଟ୍ ଥାଏ ପୁନେରୁ, ବଟ୍ ଆମକୁ ମିଳିଗଲା। ଆଉ କୋପରଗାଁव ରେଲୱେ ଷ୍ଟେସନ୍ 17 କିଲୋମିଟର ଡିଷ୍ଟାନ୍ସ। ଆଉ ବହୁତ ସିଟିରୁ ବସ୍ ବି ଚାଲୁଥାଏ ଶିରିଡ଼ି ଆସିବା ପାଇଁ। ଆମ ହୋଟେଲଟା ମନ୍ଦିର ପାଖରୁ 300 ମିଟର ଦୂର, ତ ଆମେ ଫାର୍ଷ୍ଟ ପହଞ୍ଚିକି ଆସିଛୁ ସାଇବାବାଙ୍କୁ ଦର୍ଶନ କରିବା ପାଇଁ। ଏଇଠି ବହୁତ ହି ବଢ଼ିଆ ବଢ଼ିଆ ଦୋକାନ ମୁଁ ଦେଖିଥିଲି, ଯେଉଁଠିକି ବାବାଙ୍କର ବହୁତ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ମିଳୁଥିଲା। ଗୋଟେ ଗୋଟେ ମୂର୍ତ୍ତି ତ ଏତେ ସୁନ୍ଦର ଥିଲା କି ମୋ ଆଖି ହିଁ ହଟୁନଥିଲା। ଆପଣ ବି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଅଛି। ଗୋଟେ ଜିନିଷ ଶିରିଡ଼ିରୁ ଦେଖୁଛି କି ଏଇଠି ଯାହା ବି ଆପଣ କିଣନ୍ତୁ, ବହୁତ ହି ଶସ୍ତା। କିଛି ବି ସେମିତି କଷ୍ଟଲି ମୁଁ ଦେଖିନଥିଲି। ଏଇଠି ସିଲଭରର ରିଙ୍ଗ ଆଉ ସିଲଭରର ବ୍ରେସଲେଟ୍ ବଗେରା ବି ସବୁ ମିଳୁଥିଲା। ଆଉ ଶିରିଡ଼ିର ମାର୍କେଟଟା ମନ୍ଦିରର ଆଗରେ ଅଛି ଆଉ ବହୁତ ହି ବଡ଼ ମାର୍କେଟଟା। ଶିରିଡ଼ିରେ ମୁଁ ଦେଖିଲି କି ବାବାଙ୍କ ପ୍ରତିମୂର୍ତ୍ତିକୁ ଭ୍ରମଣ କରାଯାଏ, ଗାଡ଼ି ହଉ କି ରଥରେ ହଉ। ଏମିତି ବହୁତ ସାରା ପ୍ରତିମୂର୍ତ୍ତି ମୁଁ ଦେଖିଥିଲି ବାବାଙ୍କର। ଫ୍ରେଣ୍ଡସ୍, ମୁଁ ଏବେ ଅଛି ସାଇବାବା ମନ୍ଦିରର ଆଗରେ ଆଉ ବହୁତ ଭିଡ଼। ଆଜି ବି ସଣ୍ଡେ ଅଛି, ତ ସେଥିପାଇଁ ବହୁତ ଭିଡ଼ ଅଛି। ଆଉ ମୁଁ ଏବେ ଯାଉଛି ମୋବାଇଲ ଆଉ ପର୍ସ ସବୁ ଡିପୋଜିଟ୍ କରିବା ପାଇଁ। ବ୍ୟାଗ୍ ଏଲାଉଡ଼ ନାହିଁ, ମୋବାଇଲ ଏଲାଉଡ଼ ନାହିଁ, ଆଉ ସୁ ବି ମୁଁ ରଖିଦେବି। ଫ୍ରିରେ ସୁ ରଖିପାରିବ। ଆଉ ମୋବାଇଲ ପାଇଁ କିଛି 5 ରୁପିଜ୍ ପର୍ ମୋବାଇଲ ବୋଧେ ନେଉଛନ୍ତି। ମୁଁ ଯାଉଛି ମୋବାଇଲ ହେଲେ ଡିପୋଜିଟ୍ କରିବି। ଏଇଠି ମୁଁ ଆସିଛି ମୋବାଇଲ ଆଉ ସୁ ଡିପୋଜିଟ୍ କରିକିନା, ତାପରେ ଆମେ ଏବେ ମନ୍ଦିର ଯିବୁ। ଏଇଠି ମୁଁ ଆପଣଙ୍କୁ ଦର୍ଶନର ପୁରା ଡିଟେଲ୍ସ ଦେଉଛି। ଟେମ୍ପଲ୍ ଓପନ୍ର ଟାଇମିଂଠୁ ନେଇକି ଏଭ୍ରିଥିଙ୍ଗ ଏଇଠୁ ଆପଣ ପାଇପାରିବେ। ସାଇବାବାଙ୍କ ମନ୍ଦିର ଭିତରେ କ୍ୟାମେରା ଏଲାଉଡ଼ ନଥାଏ, ସେଥିପାଇଁ ମୁଁ ଆପଣଙ୍କୁ ଗୁଗଲରୁ ଲାଇଭ୍ ଦର୍ଶନ କରାଉଛି। ସାଇବାବାଙ୍କର ମନ୍ଦିର ଭିତରେ ପହଞ୍ଚିବାକୁ ଆମକୁ 3 ଆୱାର୍ସ ଲାଗିଲା। ବହୁତ ଲମ୍ବା କ୍ୟୁ ଥାଏ ଆଉ ଭିତରେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଥାଏ। ଡ୍ରିଙ୍କିଂ ୱାଟରଠୁ ନେଇକି ସବୁ ଜାଗାରେ ଟିଭି ଲାଗିଥାଏ, ଯେଉଁଠିକି ସାଇବାବାଙ୍କର ଲାଇଭ୍ ଦର୍ଶନ କରି କରିକି ଯାଇପାରିବେ। ବସିବା ପାଇଁ ବି ସୁବିଧା ଥାଏ। ଭିତରଟା ପୁରା ବ୍ୟାରିକେଟ୍ ହେଇଥାଏ ଆଉ ଦର୍ଶନ କରିବା ପାଇଁ ଅଳ୍ପ ଟାଇମ୍ ମିଳେ, ବଟ୍ ଆମେମାନେ ଦ୍ୱିପହରେ ଯାଇଥିଲୁ, ତ ସେତେବେଳେ ଏତେ ବେଶୀ ବି ଭିଡ଼ ନଥିଲା। ଆମେ ବହୁତ ବଢ଼ିଆ ସେ ଦର୍ଶନ କରିଥିଲୁ।
ଦର୍ଶନ କରିକି ଫେରୁ ଫେରୁକୁ ପୁରା ରାତି ହେଇଗଲା। ଏବେ ବି ଦେଖନ୍ତୁ କେତେ ଭିଡ଼ ଅଛି। ଆମେ ସେଇଠି ସନ୍ଧ୍ୟା ଆରତି ଦେଖିଲୁ ଆଉ ବହୁତ ହି ପିସ୍ ମୋତେ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏଇଟା ହେଲା ଶିରିଡ଼ିର ମାର୍କେଟ। ରାତିରେ କିଛି ଏମିତି ଦେଖାଯାଏ। ଆଉ ସାଇବାବାଙ୍କର ବସ୍ତ୍ର ଆଉ ତାଙ୍କ ସାଜ୍ୟ ଘଡ଼ିକି ଘଡ଼ି ଚେଞ୍ଜ ହେଉଥାଏ ଆଉ ଆରତି ବି ହେଉଥାଏ। ଶିରିଡ଼ିରେ ଆପଣ ପେଡ଼୍ ପ୍ରସାଦ କାଉଣ୍ଟର ଦେଖିବାକୁ ପାଇବେ ଆଉ ଏଇଠି ଫ୍ରି ପ୍ରସାଦ ବି ମିଳୁଥାଏ। ଶିରିଡ଼ି ଏମିତି ଗୋଟେ ଜାଗା ଯେଉଁଠିକି କେହି ବି କେବେ ଭୋକରେ ଶୋଇବନି। ଏଇଠି ସବୁ ଜିନିଷ ଶସ୍ତା ଆଉ ଫ୍ରି ପ୍ରସାଦ ବି ସବୁବେଳେ ମିଳୁଥାଏ। ଏଇଠି ଆପଣଙ୍କୁ ଟି, କଫି, ମିଲ୍କ ସବୁ 2 ଟଙ୍କା, 3 ଟଙ୍କାରେ ଏମିତି ମିଳେ। ଆଉ ସେଇଥିପାଇଁ ଟିକେ ଲାଇନ୍ ଲଗେଇବାକୁ ପଡ଼େ, ବଟ୍ ସବୁ ଜିନିଷ ପୁରା ଶସ୍ତାରେ ମିଳେ। ଆଉ ଏଇଠିକାର ବ୍ରେକଫାଷ୍ଟ ଆଉ ଖାନା ବହୁତ ବଢ଼ିଆ। ଏଇଠି ଗୋଟେ ମସାଲା ଦୁଧ ଗୋଟେ ମିଳେ, ସେଇଟା ବି ମୋତେ ବହୁତ ହି ଭଲ ଲାଗିଥିଲା। ଶିରିଡ଼ିର ମନ୍ଦିର ପାଖରେ ଗୋଟେ ହୋଟେଲ ଅଛି, ହୋଟେଲ ସାଇ, ଯେଉଁଠିକି ଓଡ଼ିଆ ଥାଲି ମିଳେ। ଆଉ ଏଇଠି ପଞ୍ଜାବୀ ଥାଲି ଆଉ ସାଉଥ୍ ଇଣ୍ଡିଆନ୍ ଥାଲି ବି ମିଳେ। ଏଇଠି ମୁଁ ଶିରିଡ଼ି ସାଇ ସଂସ୍ଥାନର ଅଫିସିଆଲ ଆପ୍ ଓପନ୍ କରିଛି, ଯେଉଁଥିରେ କି ଆପଣ ବହୁତ ଲୋ ବଜେଟ୍ରେ ରୁମ୍ ବୁକ୍ କରିପାରିବେ। ଏଇଠି ଆପଣଙ୍କୁ ଡର୍ମିଟାରୀ ଆଉ ରୁମ୍ ଦୁଇଟା ଅପସନ୍ ଥିବ। ଯେମିତିକି ମୁଁ ଏଇଠି ରୁମ୍ ଚୁଜ୍ କଲି ଆଉ ଏଇଠି ନମ୍ବର ଅଫ୍ ଡେଜ୍ ଆଉ ଆପଣଙ୍କର ଚେକ୍ ଇନ୍ ଡେଟ୍। ଚେକ୍ ଇନ୍ ଡେଟ୍ଟା ଆପଣ ୱାନ୍ ମନ୍ଥ ଆଗକୁ ଯଦି ବୁକ୍ କରିବେ, ତାହେଲେ ଆପଣଙ୍କୁ ବହୁତ ବଢ଼ିଆ ଆଶ୍ରମ ମିଳିବ। ସବୁଠୁ ପାଖରେ ଯେଉଁ ଆଶ୍ରମଟା ଅଛି ହେଲା ସେଟା ଦ୍ୱାରାବତୀ ଆଶ୍ରମ। ଏଠି ଆପଣ ସ୍ଲଟ୍ ବି ଚୁଜ୍ କରିପାରିବେ। ଏଇଠି ନମ୍ବର ଅଫ୍ ପର୍ସନ୍ ବି ଚୁଜ୍ କରିପାରିବେ, କେତେ ଜଣ ରହିବେ ଗୋଟେ ରୁମ୍ରେ, ମେଲ୍ ଆଣ୍ଡ ଫିମେଲ୍ ସବୁ ଚୁଜ୍ କଲା ପରେ ଏଇଠି ଆଶ୍ରମମାନଙ୍କର ଡିଟେଲ୍ସ ଆସୁଛି। ଦ୍ୱାରାବତୀ ଆଶ୍ରମଟା ସବୁଠୁ ପାଖ ଆଉ ସବୁଠୁ ଭଲ ଆଶ୍ରମ। ଆଉ ଏଇଟା ଦେଖନ୍ତୁ, କେତେ କମ୍ ବଜେଟ୍ରେ 500ରେ ମିଳୁଛି। ଆଉ ସାଇ ଭକ୍ତ ନିବାସ 200 ଅଛି ପର୍ ଡେ, 600, ଏମିତି ବହୁତ ହି ଶସ୍ତାରେ ଆପଣଙ୍କୁ ମିଳିଯିବ ଆଶ୍ରମ ବୁକ୍ କଲେ। ଆମେ ଦ୍ୱାରାବତୀ ଆଶ୍ରମ ବୁଲିବା ପାଇଁ ଯାଇଥିଲୁ। ଆମେ ଶିରିଡ଼ି ସଡ଼ନ୍ ପ୍ଲାନ୍ କରିକି ଯାଇଥିଲୁ, ତ ସେତେବେଳେ ଦ୍ୱାରାବତୀ ଆଶ୍ରମ ଆଭେଲେବୁଲ୍ ନଥିଲା। ଏଇଟା ମନ୍ଦିର ପାଖରେ ଅଛି, 600 ମିଟର ଦୂର। ଦେଖନ୍ତୁ, ମୋତେ ବହୁତ ହି ଭଲ ଲାଗିଥିଲା ଆଶ୍ରମଟା। ଏଇଠି ଆପଣ 600 ଟୁ 900 ଭିତରେ ରୁମ୍ ବୁକ୍ କରିପାରିବେ। ଆଉ ଟୋଟାଲ୍ ଚାରିଟା ଫ୍ଲୋର୍ ଅଛି। ସବୁ ଆଶ୍ରମରୁ 10 ମିନିଟ୍ସରେ ଥରେ ଫ୍ରିରେ ବସ୍ ଯାଉଥାଏ ଶିରିଡ଼ି ମନ୍ଦିରକୁ। ଆଉ ସବୁଠି କମ୍ ଟଙ୍କାରେ, ଯେମିତିକି ଆପଣ ଆମେ ଦେଖିଥିଲେ, ଟି, କଫି ସବୁ 2 ଟଙ୍କା, 3 ଟଙ୍କାରେ ମିଳେ। ଆଉ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ବି ବହୁତ କମ୍ ଟଙ୍କାରେ ଆଭେଲେବୁଲ୍ ଥାଏ। ଆଉ ଆଶ୍ରମର ରୁମ୍ ବି ବହୁତ କ୍ଲିନ୍ ଆଉ ଭଲ ଥାଏ। ଆପଣ ଚାହିଁଲେ ୱାନ୍ ମନ୍ଥ ଆଗରୁ ବୁକ୍ କରିପାରିବେ। ଏଇଠି ମୁଁ ମୋର ବ୍ଲଗ୍କୁ ଏଣ୍ଡ କରୁଛି। ଆଉ ମୁଁ ଏତିକି କହିବି କି ମୋତେ ଶିରିଡ଼ି ଆସିକି ସତରେ ବହୁତ ବେଶୀ ଶାନ୍ତି ଲାଗିଲା। ମୁଁ ଡେଫିନେଟଲି ନେକ୍ସଟ ଟାଇମ୍ ବି ଶିରିଡ଼ି ଭିଜିଟ୍ କରିବି।
ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ।
साई अवधूता, जोडून कर तव चरणी ठेवी तो माथा. जय देव जय देव. त्वमेव माता पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव. कायेन वाचा मनसेन्द्रियैर्वा बुद्ध्यात्मना वा प्रकृतिस्वभावात् करोमि यद्यत् सकलं परस्मै नारायणायति समर्पयामि. अच्युतं केशवं राम नारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे. हरे राम हरे राम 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 हरे हरे. हरे कृष्ण हरे कृष्ण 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 हरे हरे. श्री गुरुदेव दत्त. हरि ओम. यज्ञेन यज्ञमयजन्त देवा स्तानि धर्माणि प्रथमान्यासन्न तेह नाकं महिमान सचन्त यत्र पूर्वे साध्या सन्ति देवाः.